୧୪ବର୍ଷ ପରେ ବି ଆଖିରୁ ଶୁଖିନି ଲୁହ। ଆଜି ବି ଛାତିରେ ଛାତିଏ କୋହ। ନିଜ ପଣତ କାନିରେ କାନ୍ଦି କାନ୍ଦି ପୋଛି ଦେଉଛନ୍ତି ପୁଅର ଫଟୋକୁ। ସତେ ଯେମିତି ସେଇଟା ଫଟୋ ନୁହେଁ, ବରଂ ତାଙ୍କ ସାମ୍ନାରେ ଛିଡ଼ା ହୋଇଛି ତାଙ୍କ ପୁଅ। ବାରମ୍ବାର ନିଜକୁ ବୁଝାଇଲେ ବି ଅନେକ ସମୟରେ ତାଙ୍କୁ ଲାଗେ କି ପୁଅ ଯାଇଛି, ସନ୍ଧ୍ୟା ହେଲେ ଘରକୁ ଫେରିବ। ତା ପାଇଁ ରୋଷେଇ କରି ତାର ଫେରିବା ବାଟକୁ ଚାହିଁ ରହିଛନ୍ତି ସେ। ହେଲେ ପୁଣି ମନେ ପଡ଼ିଯାଏ କି ପୁଅ ଆଉ ଫେରିବନି, ସେ ପରା ଅପେରା ରାଇଜର ଯାତ୍ରୀ। ଇଏ ହେଉଛନ୍ତି ଲିପିକା ରାୟ। କଟକ ଚାଉଳିଆଗଞ୍ଜରେ ରୁହନ୍ତି। ଆଜି ଲିପିକାଙ୍କୁ ଜଣେ ଭଲ ସମାଜସେବୀ ଭାବରେ ସାରା କଟକ ସହର ଜାଣେ। କିନ୍ତୁ ଆପଣ ଜାଣନ୍ତି କି ଅନ୍ୟମାନଙ୍କ ପାଇଁ ଆଗେଇ ଆସିଥିବା ଏହି ମହିଳା ଜଣକ ନିଜେ କିଭଳି ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଯାଇଛନ୍ତି? 1982 ମସିହାରେ ଲିପିକା ଭବାନୀ ଭୂଷଣଙ୍କୁ ବିବାହ କରିଥିଲେ। ଭବାନୀ ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ ଓ ତାଙ୍କ ପୁଅ ବାଙ୍ଗାଲୋରରେ ଚାକିରି କରିଥିଲେ। ବେଶ୍ ହସ ଖୁସିରେ ଚାଲୁଥିଲା ସୁନାର ସଂସାର। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କର 27 ବର୍ଷର ଭେଣ୍ଡିଆ ପୁଅ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ପୁଅକୁ ହରାଇବା ଲିପିକାଙ୍କ ପାଇଁ ଥିଲା ଅସହନୀୟ। ତଥାପି ବଳ ଗୋଟାଇ ବଞ୍ଚିବାକୁ ଚେଷ୍ଟା କରିଥିଲେ ଲିପିକା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ପୁଅକୁ ହରାଇବା ଦୁଃଖରେ ସ୍ୱାମୀ ମଧ୍ୟ କିଛି ଦିନ ପରେ ହାତ ଛାଡ଼ିଦେଲେ ଲିପିକାଙ୍କର। ଯେମିତି ସ୍ୱାମୀ ଆଉ ପୁଅକୁ ହରାଇ ଲିପିକା ହୋଇଗଲେ ବେସାହାରା। ଦୁନିଆରେ ଏକୁଟିଆ ବଞ୍ଚିବା ହୋଇପଡ଼ିଲା କଷ୍ଟକର। ଅନେକ ନକାରାତ୍ମକ ଚିନ୍ତା ଆସିଲା ମନକୁ। ଏମିତିକି ଜୀବନ ହାରିଦେବାକୁ ମଧ୍ୟ ଅନେକ ଥର ନିଷ୍ପତ୍ତି ନେଇଥିଲେ ଲିପିକା। ତେବେ ଦୁଇ ଝିଅଙ୍କୁ ବିବାହ କରିଦେଇଥିବାରୁ ସମ୍ପୂର୍ଣ୍ଣ ଖାଲି ଘରଟା ତାଙ୍କୁ ମାଡ଼ି ମାଡ଼ି ପଡ଼ିଲା। ଏହି ସମୟରେ ଦୁଃଖରୁ ବାହାରିବା ପାଇଁ ସେ ଆଧ୍ୟାତ୍ମିକତାର ସାହାରା ନେଲେ।
ବାପା, ମୁଁ ଜାଣୁଛି ମୋ ପୁଅ କୋଉଠି ନା କୋଉଠି ଯାଇଛି ବୁଲିବା ପାଇଁ, ଆସିବ ବୋଲି। ମୁଁ ତା ରାସ୍ତାକୁ ଅନେଇକି ବସିଛି, ସେ କେବେ ଆସିବ। କିନ୍ତୁ ମୁଁ ଜାଣିଛି ସେ ଆସିବନି। କିନ୍ତୁ ମା ମନ ତ ବୁଝେନି, ଅନେଇକି ରୁହେ ଯେମିତି ଚାତକ ପକ୍ଷୀ ଭଳିଆ ମୋ ପୁଅ ଆସିବ। କେତେବେଳେ ବି କୋଉ ପୁଅକୁ ଦେଖିଲେ ମୋ ପୁଅ ଭଳି ଦେଖାଯାଏ, ତାର ଫଟୋଟି ଆଣିବି, ଫୋନ୍ ନମ୍ବରଟି ଆଣିବି, ତା ସହିତ କଥା ହେଇଯାଏ, ଭାବେ ମୁଁ ଇଏ ମୋ ପୁଅ। ଆଜିକା ଡେଟ୍ରେ ଯେଉଁ ସାମାଜିକ କ୍ଷେତ୍ରରେ ଅଛି, ମୋତେ ମ୍ୟାଡ଼ାମ୍ ଡାକୁଥିଲେ। ମୁଁ ହାତ ଯୋଡ଼ିକି ତାଙ୍କୁ କହିଲି, ମୋତେ ମ୍ୟାଡ଼ାମ୍ ଡାକନ୍ତୁନି, ମୋତେ ଅପା ବା ମା ବା ଆଣ୍ଟି କି ମାଉସୀ ଡାକିବ, ମୁଁ ଖୁସି ହେବି। ତ କିଛି ପିଲା ମୋତେ ମା ଡାକନ୍ତି ଆଉ କିଛି ପିଲା ମୋତେ ଅପା ବୋଲି ଡାକନ୍ତି। ମୁଁ ସେଇଥିରେ ବହୁତ ଆନନ୍ଦ ପାଏ, ଖୁସି ପାଏ। ମୁଁ ଯେଉଁଭଳି ଭାବରେ ଏକୁଟିଆ ବୋଲି ଦୁନିଆ କହୁଛି, ଏକୁଟିଆ ନା, ତମ ପଛରେ କୌଣସି ଶକ୍ତି ଗୋଟେ କାମ କରୁଛି। ହୁଏ ଜଗନ୍ନାଥ ହେଇପାରନ୍ତି, ଶିବ ହେଇପାରନ୍ତି, ପାର୍ବତୀ ହେଇପାରନ୍ତି, ମା ହେଇପାରନ୍ତି, ବାପା ହେଇପାରନ୍ତି। କୌଣସି ଶକ୍ତି ଗୋଟେ। ମୁଁ ସବୁବେଳେ ଭାବେ ମୋ କାନ୍ଧ ଉପରେ କିଏ ନା କିଏ ହାତ ଦେଇକି ମୋତେ କହୁଛି, ରାସ୍ତା ଚାଲ, କିଛି ହବନି ତୋର। ମୁଁ ସମାଜକୁ ଏଇ ବାର୍ତ୍ତା ଦେବି ଯେ କେବେ ଏକୁଟିଆ ଭାବନ୍ତୁନି, ନିଜକୁ ଅସହାୟ ନିଃସ୍ୱ ଏମିତି କେବେ ଭାବନ୍ତୁନି। ନିଜକୁ ଭାବନ୍ତୁ ମୁଁ ଜଣେ ଷ୍ଟ୍ରଙ୍ଗ, ବୟସ ହେଲେ ବି ମୋର ତାକତ ଅଛି, ମୁଁ କରିପାରିବି।
ତେବେ ଏଥିରେ ସେ ଭାଗବତ ଗୀତା ପାଠ କରିଲେ। ନିଜର ମନୋବଳକୁ ଦୃଢ଼ କରିବା ସହ ହଜି ଯାଇଥିବା ଆତ୍ମବିଶ୍ୱାସକୁ ଫେରି ପାଇବାକୁ ଚେଷ୍ଟା କରିଲେ। ଆଉ ସ୍ୱାମୀଙ୍କ ପେନ୍ସନ୍ ଟଙ୍କା ତାଙ୍କୁ ବଞ୍ଚିବାର ନୂଆ ସାହାରା ଦେଲା। ଏହାରି ଭିତରେ ସେ ଦୁନିଆରେ କଷ୍ଟ ସହି ବଞ୍ଚୁଥିବା ଓ ସଂଘର୍ଷ କରୁଥିବା ଲୋକମାନଙ୍କୁ ଭେଟିଥିଲେ, ସେମାନଙ୍କୁ ସାହାଯ୍ୟ ବି କରିଲେ। ନିଷ୍ପତ୍ତି ନେଲେ ସ୍ୱାମୀଙ୍କ ପେନ୍ସନ୍ ଟଙ୍କାକୁ ନିଜେ ଖାଇ ବଞ୍ଚିବା ସହ ସମାଜସେବା କରିବେ। ପ୍ରଥମତଃ ସମାଜସେବା ମାଧ୍ୟମରେ ନିଜ ଦୁଃଖକୁ ଭୁଲି ପାରିବେ, ଦ୍ୱିତୀୟରେ ଅନ୍ୟମାନଙ୍କ ଦୁଃଖକୁ କିଛି ପରିମାଣରେ କମ୍ କରିପାରିବେ। ସେବଠୁ ପଛକୁ ବୁଲି ଚାହିଁ ନାହାନ୍ତି ଲିପିକା। ରକ୍ତଦାନ, ନିଃସହାୟ ଗରିବଙ୍କୁ ମେଡିକାଲ ନେବା, ବିଭିନ୍ନ ସାମାଜିକ ସଂଗଠନ ସହ ମିଶି କାର୍ଯ୍ୟ କରିବା, ଗରିବ ଅସହାୟଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, କରୋନା ସମୟରେ ବୁଲି ବୁଲି ମାସ୍କ, ସାନିଟାଇଜର ବାଣ୍ଟିବା, ବୃକ୍ଷରୋପଣ ଏବଂ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପରି କାର୍ଯ୍ୟଗୁଡ଼ିକରେ ସେ ନିଜକୁ ସଂଶ୍ଳିଷ୍ଟ ରଖିଲେ।
ବାହା ହେଇକି ଆସିଲା ଦିନଠାରୁ କାହାକୁ ନା କାହାକୁ ମେଡ଼ିକାଲରେ ଅସୁବିଧା ପଡ଼ିଲେ ନେଇକି ଯାଏ। ଯେତେବେଳେ କି ମାନେ ସମାଜ ସେବା କ'ଣ ଜଣା ନଥିଲା, ତ ସେଇ ଜିନିଷଟା ମୋର ଜାରି ଥିଲା। ଯେତେବେଳେ ମୋର ସ୍ୱାମୀ ବା ପୁଅ ଦୁଇ ଜଣ ଯାକ ହାତ ଛାଡ଼ିକି ଚାଲିଗଲେ, ମୁଁ ଦେଖିଲି କ'ଣ କରିପାରିବି, ମୋ ଦ୍ୱାରା କିଛି ହେଇପାରିବ। ତ ସେଥିପାଇଁ ମୁଁ ଗଲି ସାମାଜିକ କ୍ଷେତ୍ରକୁ, ଯାହାକି ପଛକୁ ଫେରିକି ଆଜି କେବେ ବି ଅନେଇନି ଯେ ମୁଁ ଏ କାମ ଛାଡ଼ିଦେବି।
5 ଜଣ ପରିବାରକୁ ନେଇକି ମୁଁ ସଂସାର କରିଥିଲି, ଆଜି ଏକୁଟିଆ ହେଇଗଲି। ଭଗବାନ ମୋତେ ଏକୁଟିଆ କରିଛନ୍ତି, ହୁଏତ ତାଙ୍କ ଦ୍ୱାରା କିଛି ମୋ ଦ୍ୱାରା ମୋ ହାତରେ କିଛି ହେଇପାରିବ ବୋଲି ଏକୁଟିଆ କରିଦେଇଛନ୍ତି। ମୁଁ ଏଇଟା ସବୁବେଳେ ଭାବେ, କିନ୍ତୁ ମନ ଦୁଃଖ କରିକି ଘର ଭିତରେ ରହିପାରେନି। ବାହାରକୁ ଯାଏ, କିଛି ନା କିଛି ଲୋକଙ୍କ ସହିତ ମିଶେ, କଥା ହୁଏ, କାହାର କ'ଣ ଅସୁବିଧା ଅଛି ପଚାରେ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରେ।
ତେବେ ନାରୀ କେବେ ଅବଳା ତ କେବେ ଦୁର୍ବଳା, କିନ୍ତୁ ଲିପିକାଙ୍କ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଭିନ୍ନ। ବିଧିର ବିଧାନ ସବୁକିଛି ଛଡ଼ାଇ ନେଲା, ହେଲେ ଜୀବନ ଯୁଦ୍ଧରେ ନାରୀ ବି ସବଳା ହୋଇପାରେ ବୋଲି ପ୍ରମାଣ କରି ଦେଖାଇଛନ୍ତି ଲିପିକା ରାୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।